MM କ୍ଲାସେସ୍ 360ର ନୂଆ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ଅନୁଶୀଳନୀ 4Bରେ 4 ନମ୍ବର ଯେନ୍ ରହିଛି, ସେଥିର ପ୍ରଶ୍ନ ଗୁଡ଼ିକର ଆଲୋଚନା କର୍ମା। ପୂର୍ବର ଭିଡ଼ିଓରେ ଆମେ 1ରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲା। ଆଉ ସେ ଭିଡ଼ିଓ ଯଦି ଆପଣଙ୍କର ଆବଶ୍ୟକତା ରହିଛି ସେ ଭିଡ଼ିଓର ବେଲେ ତାର ଲିଙ୍କଟା ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ ଏ ଭିଡ଼ିଓର, ସେଠି ଯାଇକରି ଆପଣ ଚେକ୍ କରିପାରିବେ। ତ ଚାଲୁନ୍ ଆମେ 4 ନମ୍ବର ପ୍ରଶ୍ନର ଆଲୋଚନା, 4 ନମ୍ବର ପ୍ରଶ୍ନର ଏ ଆଲୋଚନା କର୍ମା। 1 ଗୁଣନ 1 ଯୋଗ 2 ଗୁଣନ 3 ଯୋଗ 3 ଗୁଣନ 5 ଯୋଗ 4 ଗୁଣନ 7, ଏହି ଅନୁକ୍ରମରେ ଆମକୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରବାର୍ ଲାଗି କୁହାଯାଇଛି। ତ ଆମକୁ ଏଥିର୍ଲାଗି ଟି ଏନ୍, ଏହି ଅନୁକ୍ରମର ଟି ଏନ୍ ଏନ୍ ତମ ପଦ ନିର୍ଣ୍ଣୟ କରବାର୍ ଲାଗି ପଡ଼ବା। ଟି ଏନ୍ ଇଆରେ ନିର୍ଣ୍ଣୟ କର୍ମା। ଟି ଏନ୍ ହେଇବା କେତେ? ଆମେ ପହଲା ଯେନ୍ ସଂଖ୍ୟା ରହିଛି ସେଟା ଟିକେ ଅନୁମାନ କର୍ମା, 1, 2, 3, 4, ଅର୍ଥାৎ ଏଇଟା ଗଣନ ସଂଖ୍ୟା ହିସାବରେ ଆସୁଛନ୍। ତ ଏଥର ଏନ୍ ତମ ପଦ ଏନ୍ ହେଇଯିବା। ତାର ପରବର୍ତ୍ତୀ ସଂଖ୍ୟାମାନଙ୍କୁ ଯଦି ଆମେ ଦେଖମା, 1, 3, 5, 7 ଯେନ୍ ଗୁଣନ ହେଇଛନ୍, ପହଲା ଏନ୍ କ୍ରମରେ ଯେନ୍ ରହିଛେ ସେ କ୍ରମର ସଂଖ୍ୟାମାନଙ୍କ ସାଙ୍ଗେ ଯେନ୍ ଗୁଣନ ହେଇଛନ୍ ସେଟା ଯଦି ଆମେ ଦେଖମା, 1, 3, 5, 7, ଅର୍ଥାତ୍ ଅଯୁଗ୍ମ ସଂଖ୍ୟା ଆସୁଛେ। ତ ଇୟାରେ ଯଦି ଆମେ ଏନ୍ ତମ ପଦ ନିର୍ଣ୍ଣୟ କର୍ମା ବେଲେ ଏଥିର୍ଲାଗି ଆମେ ସୂତ୍ର ପ୍ରୟୋଗ କରିପାର୍ମା a plus n minus 1 into d, ଯେନ୍ଟାକି ଆମେ ଟି ଏନ୍ ଗୋଟେ ସମାନ୍ତର ପ୍ରଗତିରେ ଟି ଏନ୍ ନିର୍ଣ୍ଣୟ କରବାର୍ ଲାଗି ସୂତ୍ରଟା ପ୍ରୟୋଗ କରସୁଁ। ତ ଇୟାରେ ଆମର ଏଟା ହେଇବା କେତେ? 1 plus n minus 1 into d, ଡିଟା କେତେ? ଅଯୁଗ୍ମ ସଂଖ୍ୟା ରହିଛେ, ଡିଫରେନ୍ସ କେତେ ଆସବା? 2। ତ 1 ପ୍ଲସ୍ 2n minus 2, ତ ହେଇବା କେତେ? 2n minus 1। ଅର୍ଥାৎ ଏଇ ଯେନ୍ ଅନୁକ୍ରମ ରହିଲା ଏର ଶେଷ ପଦ ହେଇବା କେତେ? 2n minus 1। ତ n into 2n minus 1 ହେଇବା ଏହି ଅନୁକ୍ରମର ଟି ଏନ୍, ଦତ୍ତ ଅନୁକ୍ରମର ଟି ଏନ୍ ହେଇବ କେତେ? ଟି ଏନ୍ ହେଇବ କେତେ? N into 2n minus 1। ଅର୍ଥାৎ ଏଇ ଯେନ୍ ସଂଖ୍ୟା ମାନେ ଗୁଣନ ହେଇକରି ରହିଛେ ଏଟା କେନ୍ ହିସାବରେ ରହିଛେ? N into 2n minus 1 ହିସାବରେ ରହିଛେ। ତ ବର୍ତ୍ତମାନ ଆମେ କାଣା କର୍ମା? ଏସ୍ ଏନ୍ ବା ଯୋଗଫଳ ନିର୍ଣ୍ଣୟ କର୍ମା। ଏସ୍ ଏନ୍ ଇକ୍ୱାଲ୍ ଆମେ ଜାଣିଛୁ ଯେ ସେ କାଣା ସିଗ୍ମା ଟି ଏନ୍, ଅର୍ଥାৎ ସିଗ୍ମା ଟି ଏନ୍ ଜାଗାରେ ଆମେ ମୂଲ୍ୟ ପ୍ରୟୋଗ କର୍ମା n into 2n minus 1। ତ ଇୟାରେ ଆମେ ଲିଖିଦେମା sigma n 2n square minus n is equal to sigma, sorry, 2 sigma n square minus sigma n। ତ ଆମେ ବର୍ତ୍ତମାନ କାଣା କର୍ମା? ସିଗ୍ମା n square ଆଉ ସିଗ୍ମା n ର ସୂତ୍ର ପ୍ରୟୋଗ କରିଦେମା। 2 sigma n square, sigma n square ର ସୂତ୍ର ହେଲା n into n plus 1 into 2n minus plus 1 whole divided by 6। କାଣା କଲା ଆମେ? ସିଗ୍ମା n square ର ସୂତ୍ର ପ୍ରୟୋଗ କଲା। ତାପରେ ଆମେ ସିଗ୍ମା n ର ସୂତ୍ର ପ୍ରୟୋଗ କରିଦେମା। ସିଗ୍ମା n ର ସୂତ୍ର ହେଲା କେତେ? N into n plus 1 by 2। 2 ଆଉ 6 କେ ଆମେ କ୍ୟାନସଲ୍ କରିଦେମା, 3 ହେଇଯିବା। ଆଉ ଏଇ ଯେନ୍ ପଦ ଆଉ ଏଇ ପଦ ଯେନ୍ ରହିଛେ ଇୟାରୁ ଆମେ କମନ୍ ନେଇଯିମା କେତେ? N into n plus 1। N into n plus 1 common ନେଇଗଲେ ଏଇ ପହଲା ପଦରେ ରହିଯିବା 2n plus 1 by 3, ଆଉ 2 ନମ୍ବର ପଦରେ n into n plus 1 common ଆସିଛେ ବେଲେ ରହିବା କେତେ? 1 by 2 is equal to n into n plus 1 into ଲସାଗୁ ଯିବା କେତେ? 6, ଅର୍ଥାৎ 2n plus 1 ସାଙ୍ଗେ ଗୁଣନ ହେଇବା 2, 2 ଗୁଣନ ହେଲେ କେତେ ହେଇଯିବା ଏଟା? 2n into 2 4n plus 1 into 2 2 ଆସିଲା, ମାଇନସ୍ 1 ସାଙ୍ଗେ ଗୁଣନ ହେବା 3 minus 3 is equal to n into n plus 1 into 4n minus 1 by 6। ଏଟା ଆଉ ଟିକେ ସରଳ କରିଦେମା, 1 by 6 into n into n plus 1 into 4n minus 1। Next ଆମେ ଆଲୋଚନା କର୍ମା 4 ନମ୍ବରର 1 ଗୁଣନ 3 ଯୋଗ 3 ଗୁଣନ 5 ଯୋଗ 5 ଗୁଣନ 7, ଏହି ଅନୁକ୍ରମରେ n ତମ ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେବା ନିର୍ଣ୍ଣୟ କରିବା ଲାଗି କୁହାଯାଇଛି। ତ ସେରେ ଆମେ ଦେଖମା ଯେ ଏଥିର n ତମ ପଦ ଅର୍ଥାৎ ଟି ଏନ୍ କେତେ ହେବା, ସେଟା ନିର୍ଣ୍ଣୟ କରବାର ଲାଗି ଆମେ ପହଲା ସଂଖ୍ୟା ମାନଙ୍କୁ ଦେଖମା 1, 3, 5, 7, 1, 3, 5, 7 ଏହି କ୍ରମରେ ଯାଉଛି। ତ ଏହି କ୍ରମରେ n ତମ ପଦ କେତେ ହେବ? N ତମ ପଦ ଜାଣିବାର ଲାଗି ଆମେ କାଣା କର୍ମା? A plus n minus 1 into d, a plus 1 minus 1 into d। ତ ଏଇଟା ଅଯୁଗ୍ମ ସଂଖ୍ୟା ହିସାବରେ ଯାଉଛି। ତ ଏଥିର n ତମ ପଦ କେତେ ଆସିବା? 2n minus 1, ଆମେ ପୂର୍ବରୁ ବାହାର କରି ସାରିଛୁ ସେଟା।
ତାପରେ ଆମେ ତାର ପରବର୍ତ୍ତୀ ସଂଖ୍ୟା ମାନେ ଯଦି ଦେଖମା, 3, 5, 7, 9, 3, 5, 7, 9, ଏହି କ୍ରମରେ n ତମ ପଦ କେତେ ଆସବା? ଏର n ତମ ପଦ ଜାଣବାର ଲାଗି ଆମେ ପହଲା ପଦ ନେଇମା a, ଏଟା ହେଲା 3 plus n minus 1 into d plus n minus 1 into d ଟା ଇଆରେ କେତେ ରହୁଛେ? ଡିଫରେନ୍ସ 2 ରହୁଛେ। ତ 2 ଯଦି ଏଇନ ପ୍ରୟୋଗ କର୍ମା ବୋଲେ କେତେ ଆସବା? ଏଟା ମାଇନସ୍ 1 ବୋଲେ 3 plus 2n minus 2 is equal to 2n plus 1। ତ ଏଇ କ୍ରମରେ n ତମ ପଦ ଆସିବା କେତେ? 2n plus 1। ତ ଦତ୍ତ ଅନୁକ୍ରମ ଯେନ୍ ରହିଛେ, ଦତ୍ତ ଅନୁକ୍ରମର n ତମ ପଦ ବା Tn କେତେ ହେଇଯିବା? 2n minus 1। 1, 3, 5, 7 ର n ତମ ପଦ କେତେ ଆସବା? 2n minus 1। ଆଉ 3, 5, 7, 9 ଅନୁକ୍ରମର Tn ହେଇଯିବା କେତେ? 2n plus 1। ଅର୍ଥାତ୍ ଯେନ୍ କ୍ରମଟା ଦେଇଛି ଆମକୁ, ସେ ଅନୁକ୍ରମର Tn ହେଇଯିବ କେତେ? 2n minus 1 into 2n plus 1। ଆଉ ଗୋଟେ ଜିନିଷ ମନେ ରଖବ ଯେ ଯେତେବେଳେ ଅଯୁଗ୍ମ ସଂଖ୍ୟା ମାନଙ୍କର କ୍ରମ ରହିଥିବା, ସେଟା ଯଦି 1ରୁ ଆରମ୍ଭ ହେଇଛେ ତାହେଲେ ସେଟା 2n minus 1 ହେବା, ଆଉ 3ରୁ ଯଦି ଷ୍ଟାର୍ଟ ହେଇଛେ ବୋଲେ ସେନ 2n plus 1 ଆମେ ପ୍ରୟୋଗ କରିପାରମା ସିଧାସଳଖ। 2n minus 1 ଆଉ 2n plus 1 କେ ଆମେ ଯଦି a minus b into a plus b ଅଭେଦ ସୂତ୍ର ପ୍ରୟୋଗ କର୍ମା, ତାହେଲେ ହେଇଯିବା ଏଇଟା କେତେ? 2n ର ହୋଲ ସ୍କୋୟାର ମାଇନସ୍ 1 ର whole square is equal to 4n square minus 1। ଆମର Sn ନିର୍ଣ୍ଣୟ କର୍ମା। Sn equal to କେତେ ହେବା? ସିଗ୍ମା Tn ହେଇଯାସି। Sn equal to, ତ ସିଗ୍ମା Tn ଜାଗାରେ ଆମେ ସୂତ୍ର ପ୍ରୟୋଗ କର୍ମା, Tn ଜାଗାରେ ତାର ମୂଲ୍ୟ ପ୍ରୟୋଗ କର୍ମା, 4n square minus 1, ସିଗ୍ମା ସାଙ୍ଗେ ଗୁଣନ କରିଦେମା ବୋଲେ 4 ସିଗ୍ମା n square ଆଉ ସିଗ୍ମା 1, ଅର୍ଥାତ୍ 1 1 ଗୁଣ ଯୋଗ ହେଇତେ ଯିବା। ତ n ତମ ପଦ ପର୍ଯ୍ୟନ୍ତ 1 ଗୁଡ଼ିକର ଯୋଗଫଳ ହେଇବ କେତେ? N minus n ହେଇଯିବ। ତ 4 into sigma n square ର ସୂତ୍ର ପ୍ରୟୋଗ କରମା। ସିଗ୍ମା n square ର ସୂତ୍ର ହେଲା n into n plus 1 into 2n plus 1 by 6 minus n। ତ ଏନ 4 ଆଉ 3 କେ ଆମେ କାଟିଦେମା, 2ରେ 2 ରହିବା ଆଉ ଏନ ରହିବା 3, is equal to n into n plus 1 କେ ଆମେ ଗୁଣନ କରିଦେମା, କେତେ ହେବା? N square plus n into 2n plus 1 by 3। ଆଉ 2 କେ ଛାଡ଼ିଦେଲି, 2 ଲେଖିଦେମା, 2 ଆଉ ମାଇନସ୍ କେତେ ରହିଲା? N is equal to 2n square plus 2n। 2 କେ ଆମେ ଗୁଣନ କରିଦେମା n square plus n ସାଙ୍ଗେ, 2n square plus 2n into 2n plus 1 whole divided by 3 minus n is equal to କେତେ ହେଇଯିବ? 2n square plus 2n କେ ଆମେ 2n plus n ସାଙ୍ଗେ ଗୁଣନ କରିଦେମା ବୋଲେ କେତେ ହେବା? 2n square into 2n ହେଇଯିବ କେତେ? 4n cube। ଆଉ 2n square plus 1 ଗୁଣନ ହେଲେ କେତେ ହେବା? Plus 2n square plus 2n ଆଉ 2n ଗୁଣନ ହେଲା 4n square, n square ଆଉ 2n into 1 ହେଇଯିବ କେତେ? 2n whole divided by 3 minus n is equal to କେତେ ହେଇଯିବ? 4n cube ଆଉ ଦୁଇ ପଦ ଯୋଗ କରିଦେବା, କେତେ ହେଇଯିବା? 2n square plus 4n square 6n square plus ରହିଲା 2n divided by 3 minus n equal to 3 ଲସାଗୁ ନେଇଯିବା ଦୁଇ ପଦରୁ, 4n cube plus 6n square plus 2n ଆଉ ମାଇନସ୍ n ସାଙ୍ଗେ ଗୁଣନ ହେଇଯିବା 3 ହେଲେ minus 3n is equal to 4n cube plus 6n square minus n by 3। ଆମେ ଯଦି ତିନି ପଦରୁ n କେ କମନ ନେଇଯିମା ବୋଲେ ରହବା କେତେ? 4n square plus 6n minus 1 ଆଉ 3 ତଲେ ରହିବା n by 3 into 4n square plus 6n plus 1 ହେଇଯିବା। 4 ନମ୍ବର C ଦେଖମା।
3 ଗୁଣନ 8 ଯୋଗ 6 ଗୁଣନ 11 ଯୋଗ 9 ଗୁଣନ 14 ଏହି ଅନୁକ୍ରମରେ n ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ଏରେ ଆମେ ଦେଖିବା ପହଲା ସଂଖ୍ୟା ମାନଙ୍କୁ 3 6 9, 3 6 9। ତ ପରବର୍ତ୍ତୀ ସଂଖ୍ୟା ମାନେ କେତେ କେତେ ଆସବା, କେନ୍ କ୍ରମରେ ସେଟା ରହୁଛି, ସେଟା ଆମେ ନିର୍ଣ୍ଣୟ କର୍ମା। 3 6 9। ତ ଏହି ଅନୁକ୍ରମର n ତମ ପଦ କେତେ ଆସବା, ସୂତ୍ର ପ୍ରୟୋଗ କର୍ମା a plus n minus 1 into d। ସେହି ସୂତ୍ର ପ୍ରୟୋଗରେ ଆମେ এই ଅନୁକ୍ରମର n ତମ ପଦ ନିର୍ଣ୍ଣୟ କରିପାରମା। ତ n ତମ ପଦ କେତେ ହେଇବା? ପହଲା ପଦ ରହୁଛି a ହେଲା 3 plus n minus 1 into d ଟା କେତେ ରହୁଛି ଇନ? 3 6 9 ବେଲେ ଡିଫରେନ୍ସ କେତେ ଆସବା? 3 ଆସବା। ତ ଇନ ଆମେ ପ୍ରୟୋଗ କରିଦେବା 3। ତ ଆସିବା ଏଟାର n ତମ ପଦ 3 plus 3n minus 3। N minus 1 ସାଙ୍ଗେ 3 ଗୁଣନ ହେଲା, 3n minus 3 ହେଇଗଲା। ତ 3n, ସରି, ମାଇନସ୍ 3 ଆଉ ପ୍ଲସ୍ 3 କଟିଯିବା, ଆସିଯିବା କେତେ? 3n। ତ ଏଇ ଯେନ୍ ପହଲା ସଂଖ୍ୟା ମାନେ ରହୁଛି, ସେଟା 3n ହିସାବରେ ରହୁଛି। ତାର ସାଙ୍ଗେ ଯେନ୍ ଗୁଣନ ହେଇଛି ସଂଖ୍ୟା ମାନେ, ସେଟା କେନ୍ ହିସାବରେ ରହୁଛି, ସେଟା ବାହାର କର୍ମା। ଦେଖମା କେତେ ଅଛି, 8 11 14, 8 11 14 ର n ତମ ପଦ, n ତମ ପଦ କେତେ ଆସବା? ପହଲା ପଦ ରହିଲା 8 plus n minus 1 into d। D ଇନ କେତେ ଡିଫରେନ୍ସ? 8 3, 3 ହଉଛେ, ଇନ ବି 3 ତ ନେଇଯିବା କେତେ? 3। ତ n, ସରି, 8 ପ୍ଲସ୍ n minus 1 ସାଙ୍ଗେ 3 ଗୁଣନ ହେବା, 3 ଗୁଣନ ହେଲେ କେତେ ହେଇଯିବା? 3n minus 3। ତ ଏଇଟା ହେଇଯିବା କେତେ? 3n, 8 ରୁ 3 ବିଯୋଗ ହେଇଗଲେ ପ୍ଲସ୍ 5। ତ ଏଇ ଯେନ୍ ସଂଖ୍ୟା ମାନେ ରହିଛେ, ସେଟା 3n, 3n into 3n plus 5 ଅନୁସାରେ ରହିଛେ। ତ ଆମର ଅନୁକ୍ରମର ଯେନ୍ ଦିଆଯାଇଛି ଅନୁକ୍ରମର, ସେହି ଅନୁକ୍ରମର n ତମ ପଦ ହେଲା କେତେ? 3n into 3n plus 5। ତ ଆମକୁ ବର୍ତ୍ତମାନ Sn ନିର୍ଣ୍ଣୟ କରବାର ଲାଗି କୁହାଯାଇଛି। Sn ଜାଗାରେ ଆମେ ନେଇଯିବା କେତେ? ସିଗ୍ମା Tn। ଏହି ଅନୁକ୍ରମରେ Tn ହେଲା କେତେ? ଏହି ଅନୁକ୍ରମର Tn ହେଉଛି କେତେ? 3n into 3n plus 5। ଆଉ ଏଠି ଯଦି ସରଳୀକୃତ କରିଦେବା ବୋଇଲେ କେତେ ହେଇଯିବା? 9n square plus 15n। ତ ସିଗ୍ମା Tn ଜାଗାରେ ଆମେ ପ୍ରୟୋଗ କର୍ମା କେତେ? 9n square plus 15n। ତ ହେଇଯିବା କେତେ? Sigma, sorry, 9 sigma n square plus 15 sigma n। Sigma n square ର ସୂତ୍ର ପ୍ରୟୋଗ କର୍ମା। ସିଗ୍ମା n square ର ସୂତ୍ର ହେଲା କେତେ? N into n plus 1 into 2n plus 1, 2n plus 1 by 6, 2n plus 1 by 6 plus କେତେ? 15 into sigma n ର ସୂତ୍ର ହେଲା n into n plus 1 by 2। 9 ଆଉ 6 କେ କାଟିଦେମା 3 ରେ, 3 ଦୁଣେ 6 ହେଇଯିବା ଆଉ 3 ତିରି 9 ହେଇଯିବା। ଇକ୍ୱାଲ ଟୁ, ଆମେ ଲକ୍ଷ୍ୟ କରୁ ଇ ପଦକେ ଆଉ ଯେନ୍ ପରବର୍ତ୍ତୀ ପଦ ରହିଛି ସେଇଆରେ ଆମେ ଇନ ରହିଛି 3 into n into n plus 1 into 2n plus 1, ଆଉ ଇଆରେ ରହିଛି 15 n into n plus 1। ତ ଦୁଇଥିରୁ ଆମେ କିଛି ସାଧାରଣ ଅଂଶ ପାଇପାରମା, ଯେନ୍ଟାକି 3 into n, 3n into n plus 1, 3n into n plus 1 divided by 2 ଦୁଇ ପଦରେ ରହିଛି। ତ ସେଟା ଆମେ କମନ୍ ନେଇମା। କମନ୍ ନେଲା ପରେ ଇନ ରହିଯିବା କେତେ? ଏହି ପଦରେ ରହିବା କେତେ? 2n plus 1, ଆଉ ସେନ ରହିବା କେତେ? 5। 3 କମନ୍ ଆସିଛି ବୋଲେ କେତେ ରହିଯିବା? 5 ରହିଯିବା। Equal to 3n into n plus 1 by 2, ଆଉ ଇଏ ଯୋଗ କରିଦେବା, କେତେ ହେବା? 2n plus 6 equal to 3n into n plus 1 by 2। ଆଉ ଇଏରେ ଆମେ କମନ୍ ନେଇଯିବା କେତେ? 2। 2 କମନ୍ ଗଲେ ରହିବା କେତେ? N plus 3। 2 2 କାଟିଦେମା ବୋଲେ ହେଇଯିବା କେତେ? 3n into n plus 1 into n plus 3। ତାପରେ 4 ନମ୍ବର D ଆଲୋଚନା କର୍ମା। 1 ଯୋଗ 1 ଯୋଗ 3 ଯୋଗ 1 ଯୋଗ 3 ଯୋଗ 5 ଏହି ଅନୁକ୍ରମରେ n ତମ ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରବାର ଅଛି। ତ ଆମେ ଯଦି ଦେଖମା, ଏଇଟା ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହିସାବରେ ରହୁଛି। ତ ଏଥିର n ତମ ପଦ ଆସିବ କେତେ? Tn, n ତମ ପଦ Tn କେତେ ହେଇଯିବା? 1 ଯୋଗ 3 ଯୋଗ 5 ଯୋଗ ଏହି କ୍ରମରେ n ପର୍ଯ୍ୟନ୍ତ ଆସିବ। କେତେ ଆସିବ?
କେତେ ଆସବା? 1 ଯୋଗ 3 ଯୋଗ 5 ଯୋଗ ଏହି ପ୍ରକାର n ପର୍ଯ୍ୟନ୍ତ। ଆଉ ଏତିକିର ଯୋଗଫଳ କେତେ ହେସି? N square. ଆମେ ପୂର୍ବରୁ ଜାଣିଛୁ, ସୂତ୍ର ପଢି ସାରିଛୁ, n square ହେସି। ତ ୟାରେ ଯେନ୍ ସଂଖ୍ୟା ମାନେ ରହୁଛି 1 ଆଉ ତାର ପରବର୍ତ୍ତୀ, ତାର ପରବର୍ତ୍ତୀ, ଏ ସବୁ କେନ୍ ହିସାବରେ ରହୁଛି? N square ହିସାବରେ ରହୁଛି। ଏ ସବୁ କେନ୍ ହିସାବରେ ରହୁଛି? N square. ଅର୍ଥାତ୍ ଏହି ଅନୁକ୍ରମର n ତମ ପଦ ହେଲା n square. ତ ସେଇ ପର୍ଯ୍ୟନ୍ତ ଯୋଗଫଳ ଯଦି ଆମେ ନିର୍ଣ୍ଣୟ କର୍ମା, ତାହେଲେ ଆମେ Sn ଯଦି ନିର୍ଣ୍ଣୟ କର୍ମା, ସେଟା ନେଇଯିମା ସିଗ୍ମା Tn, ଅର୍ଥାତ୍ ଏହି ଅନୁକ୍ରମର Tn ହେଲା କେତେ? N square. ତ ସିଗ୍ମା Tn ଜାଗାରେ ପ୍ରୟୋଗ କର୍ମା କେତେ? N square. N square ପ୍ରୟୋଗ କଲେ ତାର ସିଧାସଳଖ ସୂତ୍ର ଆମର ପାଖରେ ରହିଛି, ଆମେ ସେଟା ପ୍ରୟୋଗ କରିଦେମା। Sigma n into, sorry, n into n plus 1 into 2n plus 1 by 6। ତ ଏଇଟା ହେଇବା ଉତ୍ତର। ନେକ୍ସଟ ନମ୍ବର ଆଲୋଚନା କର୍ମା, 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10ର ସ୍କୋୟାର, ଏଇ ଅନୁକ୍ରମରେ n ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତ ଆମେ ଦେଖମା 1, 4, 7 ଆଉ 10 କେନ୍ କ୍ରମରେ ବଢୁଛନ୍। ତ 1, 4, 7, 10 ଇ କ୍ରମର n ତମ ପଦ କେତେ ଆସବା, ସେଟା ଆମେ ଦେଖମା। ତ A ୟାର ପ୍ରଥମ ପଦ ହେଇଗଲା କେତେ? 1 plus n minus 1 into d। Difference କେତେ ରହୁଛି ୟାରେ? 1, 4, 7, 10, ଅର୍ଥାତ୍ 3 3 ବଢ଼ି ବଢ଼ି ଯାଇଛେ। ତ ଡିଫରେନ୍ସ ହେଇଗଲା କେତେ? 3। ତ n ତମ ପଦ ଆସିବା କେତେ ଏଇ ଅନୁକ୍ରମର? 1 ପ୍ଲସ୍ ଗୁଣନ କରିଦେମା 3n minus 3 ହେଇଗଲେ 3n minus 2। ଅର୍ଥାତ୍ 1, 4, 7, 10 ଏମାନେ କେନ୍ ହିସାବରେ ରହିଛନ୍? 3n plus 2 ହିସାବରେ ରହିଛନ୍। କିନ୍ତୁ ଆମକୁ ତାର ବର୍ଗ ଦେଇଛେ, ଅର୍ଥାତ୍ ଏଇ କ୍ରମର n ତମ ପଦ କେତେ ଆସିବା? 3n minus 2 ର ହୋଲ୍ ସ୍କୋୟାର। ଅର୍ଥାତ୍ ଅନୁକ୍ରମର n ତମ ପଦ ଅର୍ଥାତ୍ Tn କେତେ ଆସିବ? 3n minus 2 ର ହୋଲ୍ ସ୍କୋୟାର। Tn କେତେ ହେଇବ? 3n minus 2 ର ହୋଲ୍ ସ୍କୋୟାର। ଆଉ ଯଦି ଆମେ ସୂତ୍ର ପ୍ରୟୋଗ କର୍ମା, ଅଭେଦ ସୂତ୍ର, ତାହେଲେ କେତେ ଆସିବା? 3n ର whole square minus 2 into 3n into 2 plus 2 ର square is equal to 9n square minus 2 3 6 ଦୁଣେ 12 n plus କେତେ? 4। ତ ବର୍ତ୍ତମାନ ଆମେ Sn ନିର୍ଣ୍ଣୟ କର୍ମା। Sn equal to କେତେ ନେଇମା? ସିଗ୍ମା Tn, ଅର୍ଥାତ୍ Tn ପଦ ପର୍ଯ୍ୟନ୍ତ ଯୋଗଫଳ। ସିଗ୍ମା Tn ଜାଗାରେ ତାର ମୂଲ୍ୟ ପ୍ରୟୋଗ କର୍ମା, 9n square minus 12n plus କେତେ? 4। ଆଉ ସିଗ୍ମା କେତେ ହେଇବା ଏଟା? 9 sigma n square minus 12 sigma n। ତାପରେ 4, କେତେଟା 4ର ଯୋଗଫଳ? N ପଦ ପର୍ଯ୍ୟନ୍ତ 4ର ଯୋଗଫଳ, ଅର୍ଥାତ୍ ହେଇଯିବା କେତେ? ପ୍ଲସ୍ 4n। ତ ସିଗ୍ମା n square ଆଉ ସିଗ୍ମା n ର ସୂତ୍ର ପ୍ରୟୋଗ କର୍ମା। 9 into sigma n square ର ସୂତ୍ର ହେଲା କେତେ? N into n plus 1 into 2n plus 1 by 6 minus କେତେ? 12 ସିଗ୍ମା n ର ସୂତ୍ର। ସିଗ୍ମା n ର ସୂତ୍ର ହେଲା n into n plus 1 by 2 plus 4n। ତ ଏରେ ଆମେ କାଟିଦେମା 3 ଦ୍ୱାରା, 3 ଦୁଣେ 6 ଆଉ 3 ତିରି 9। ଆଉ ଏଠି କାଟିଦେମା 2 ଦ୍ୱାରା, 2 6 12 ହେଇଯିବ। Is equal to ତିନି ପଦରୁ ଆମେ n କେ କମନ ନେଇମା, n n common ଯିବା। N common ଗଲେ ରହବା କେତେ? 3 into n plus 1 into 2n plus 1 by 2 minus n common ଆସିছে ବେଲେ ରହିଲା କେତେ? 6 into n plus 1 ଆଉ ସେ ରହିଲା କେତେ? 4। ତାପରେ n ଆଉ ବାକିଟା ଯେ ଆମେ ଏଠି ଗୁଣନ କରିଦେବା, କେତେ ହେଇଯିବା? 3n plus 3, 3n plus 3 into କେତେ? 2n plus 1 by 2 minus, ଏଠି ଗୁଣନ କରିଦେବା, କେତେ ହେଇଯିବା? 6n plus 6 plus କେତେ? 4। 6n plus 6 plus କେତେ? 4 is equal to n, ତାପରେ ଗୁଣନ କରିଦେବା କେତେ? 3n into 2n ହେଇଯିବା କେତେ? 3n into 2n 6n square, 3n into 1 ହେଇଯିବା କେତେ? Plus 3n Plus 3 into 2n ହେଇଯିବା କେତେ? 6n plus 3 into 1, 3, whole divided by 2 is equal to କେତେ? Minus 6n plus 6 plus କେତେ? 4 is equal to n into କେତେ ହେଇଯିବା? ଏଟା ଯୋଗ କରିଦେମା, 3n plus 6n କେତେ ହେଇଯିବା? 6n square plus କେତେ? 9n plus 3 by 2 minus 6n plus 6 plus 4 equal to n। ତାର ବର୍ତ୍ତମାନ ଆମେ କାଣା କର୍ମା? ସବୁଥିରୁ ଲସାଗୁ ନେଇଯିମା। 2 2 ଗଲେ ପହଲା ସିରେ 1 ଗୁଣନ ହେବା, ଅର୍ଥାତ୍ ଯେତିକି ଅଛି ସେତିକି ରହିବା। 6n square plus 9n plus 3, ଆଉ ଏଥିରେ ଗୁଣନ ହେବା କେତେ? 2 ଗୁଣନ ହେଇବା, ତ ହେଇବା କେତେ? ମାଇନସ୍ 12n, ଆଉ ମାଇନସ୍ ପରେ ବ୍ରାକେଟରେ ଅଛି 6, ତ ସେଟା ମାଇନସ୍ 6 ହେଇବା, ଆଉ ତାର ସାଙ୍ଗେ 2 ଗୁଣନ ହେଇଯିବା କେତେ? ମାଇନସ୍ 12, ଆଉ 4 ସାଙ୍ଗେ ଗୁଣନ ହେଇବା କେତେ? 2, 4 ଦୁଣେ 8 ଇକ୍ୱାଲ୍ ଟୁ କେତେ? N into ଏଟା ଯେ ସଦୃଶ ପଦମାନଙ୍କୁ ଯୋଗ କରିଦେବା କେତେ? 6n square ରହିଲା, ଆଉ 9n minus 12n is equal to କେତେ ହେଇଯିବା? ମାଇନସ୍ 3n, ଆଉ 3 ଯୋଗ 8 ହେଲା କେତେ? 11, 11 minus 12 is equal to ହେଇଯିବ minus 1। N into 6n square minus 3n minus 1 ଆଉ ଡିଭାଇଡେଡ୍ ବାଇ 2। ଆମେ ଏଠି ଏଇ ପ୍ରକାର ଲେଖିଦେମା, n by 2 into କେତେ? 6n square minus 3n minus 1। ତାପରେ ଦେଖମା F number, 2ର ସ୍କୋୟାର, 4ର ସ୍କୋୟାର, 6ର ସ୍କୋୟାର, 8ର ସ୍କୋୟାର ଏଇ କ୍ରମରେ ରହିଛି। ତ ଏରେ ଆମେ Tn ଦେଖମା କେତେ ହେବା? Tn ହେଇବା, ଆମେ ଯଦି 2 ଦେଖମା, 4 ଦେଖମା, 6 ଦେଖମା, 8 ଦେଖମା, ଏସବୁ ହଉଛନ୍ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଆମେ ଯୁଗ୍ମ ସଂଖ୍ୟାକେ 2n ହିସାବରେ ଲିଖସୁଁ, ତ Tn ହେଇଯିବା କେତେ? 2n ର ହୋଲ୍ ସ୍କୋୟାର। ଯୁଗ୍ମ ସଂଖ୍ୟାର ବର୍ଗ ସମଷ୍ଟି ନିର୍ଣ୍ଣୟ କରିବାର ଅଛି, ତ ଆମେ ନେଇଯିମା 2n ର ହୋଲ୍ ସ୍କୋୟାର, ଅର୍ଥାତ୍ 4n square। Sn ଯଦି ନିର୍ଣ୍ଣୟ କର୍ମା ବେଲେ ହେଇଯିବା କେତେ? Sigma Tn, Sn equal to sigma Tn is equal to sigma 4n square equal to କେତେ ହେଇଯିବା? 4 sigma n square। ଅର୍ଥାତ୍ ସିଗ୍ମା n square ର ସୂତ୍ର ପ୍ରୟୋଗ କରିଦେମା। 4 ଇଣ୍ଟୁ କେତେ? ସିଗ୍ମା n square ର ସୂତ୍ର ହେଇଯିବା କେତେ? N into n plus 1, n into n plus 1 into 2n plus 1 by 6। 4 ଆଉ 6କେ କାଟିଦେମା 2ରେ, ତ କେତେ ହେଇଯିବା? 2 ଆଉ 3 ରହିଯିବା। ତ ଏଠି ଆମେ ଲେଖିପାରମା କେତେ? 2 by 3 into n into n plus 1 into 2n plus 1। ତାପରେ ଆଲୋଚନା କର୍ମା ଆମେ G number, 1, 5, 12, 22, 35 এই କ୍ରମରେ ବଢ଼ି ବଢ଼ି ଯାଇଛି। ତ ଆମେ ଏଇଟା ଯଦି ଦେଖମା, କୌଣସି ସମାନ୍ତର ପ୍ରଗତିରେ ନାଇଁନ, କିନ୍ତୁ ଆମେ ତାର ବିଯୋଗ ଫଳ ମାନଙ୍କୁ ଯଦି ଦେଖମା, ସେ ସବୁ ଗୋଟେ ସମାନ୍ତର ପ୍ରଗତି ସୃଷ୍ଟି କରବେ। 5ରୁ ଯଦି 1 ବିଯୋଗ କର୍ମା ହଉଛି କେତେ? 4, ଆଉ ପହଲା ପଦ 1 ରହିଲା। ତାପରେ ଯଦି ଆମେ 12ରୁ 7 5 ବିଯୋଗ କର୍ମା, ତାହେଲେ କେତେ ଆସବା? 7। ତାପରେ 22ରୁ ଯଦି ଆମେ 12 ବିଯୋଗ କର୍ମା, ଆସବା 10। ତ ଏଇ ଯେନ୍ ବିଯୋଗ ଫଳଟା ରହୁଛି, ସେଟା ଗୋଟେ ସମାନ୍ତର ପ୍ରଗତିରେ ରହୁଛି। ତ ଆମେ ଟିକେ ଧ୍ୟାନ ଦେଲେ ଜାଣିପାରମା ଯେ 1 ପରେ 5 ଯେନ୍ ଆସଲା, ସେଟା କେତେ ଆସବା? 1 ଯୋଗ 4 ହିସାବେ ରହିଛି। ତାପରେ ଆମେ ଯଦି ଦେଖମା, ସେଟା କେନ୍ ପ୍ରକାର ରହିଛି? 1 ଯୋଗ 4 ଯୋଗ 7 ହିସାବେ 12 ହେଇଛି। ତାପରେ 22 କେନ୍ ପ୍ରକାର ହେଇଛି? 1 ଯୋଗ 4 ଯୋଗ 7 ଯୋଗ 10 ହେଇକରି ହେଇଛି। ତ ଏଇ ପ୍ରକାରେ ଆମେ ଯଦି ଦେଖମା, ଅନୁକ୍ରମଟା ଏଇ କ୍ରମରେ ବଢିଛେ ଆଗକେ। ତ ସେଇଆରେ ଆମେ n ତମ ପଦ ଯଦି Tn ନେମା, ତ କେତେ ଆସବା ସେଟା? 1 ଯୋଗ 4 ଯୋଗ 7 ଯୋଗ 10, ଏ କ୍ରମରେ n ପର୍ଯ୍ୟନ୍ତ ଆସବା। ଅର୍ଥାତ୍ ଏହି ଅନୁକ୍ରମର Tn ହେଇଯିବା କେତେ? 1 plus 4 plus 7 plus 10, n ପଦ ପର୍ଯ୍ୟନ୍ତ। ତ Tn equal to ଆମେ ନିର୍ଣ୍ଣୟ କର୍ମା କେତେ? 1 ଯୋଗ 4 ଯୋଗ 7, ଏହି କ୍ରମରେ n ତମ ପଦ ପର୍ଯ୍ୟନ୍ତ ଯୋଗଫଳ। ତ ଆମେ ଏଇଥିର ଲାଗି ପ୍ରୟୋଗ କରିପାରମା କେନ୍ ସୂତ୍ର? N by 2 into 2a plus n minus 1 into d। ତ n ତମ ପଦ ପର୍ଯ୍ୟନ୍ତ ନିର୍ଣ୍ଣୟ କରବାର ଅଛି, ତ n by 2 ହେଲା। ତାପରେ ଆମେ 2 into a, ଇ ଅନୁକ୍ରମର a ଆସିବା କେତେ? 1 plus n minus 1 into d। ଏଇ ଅନୁକ୍ରମର d ଟା କେତେ? ଡିଫରେନ୍ସ 3 3 3 3 ହିସାବେ ବଢ଼ତେ ଯାଇଛେ, ତ କେତେ ଆସିଯିବା? 3। ଡିଫରେନ୍ସ ହେଇଯିବା କେତେ? 3। ତ n by 2 into 2 plus 3n minus 3 is equal to n by 2 into 3n minus 1। ଯଦି ଗୁଣନ କରିଦେମା ବେଲେ କେତେ ଆସବା? 3n square by 2 minus n by 2। ଅର୍ଥାତ୍ ଆମେ ଇ ଯେନ୍ ଅନୁକ୍ରମ ରହିଛେ, ତାର ଯଦି ଆମେ Sn ବାହାର କର୍ମା, Sn equal to ନେଇଯିମା କେତେ? ସିଗ୍ମା Tn। ଆଉ Tn ଜାଗାରେ ଆମେ ଏହି ମୂଲ୍ୟ ପ୍ରୟୋଗ କର୍ମା, sigma into 3n square by 2 minus n by 2 is equal to 3 by 2, sorry, ଏଟା 2 ଆସବା, 3 by 2 sigma n square minus sigma, sorry, 1 by 2 sigma n। ତାପରେ ସୂତ୍ର ପ୍ରୟୋଗ କର୍ମା। ସିଗ୍ମା n square ର 3 by 2 into କେତେ? ସିଗ୍ମା n square ର ସୂତ୍ର ହେଲା କେତେ? N into n plus 1 into 2n plus 1 whole divided by 6 minus 1 by 2 into sigma n ର ସୂତ୍ର ହେଲା କେତେ? N into n plus 1 by 2 is equal to 6 ଆଉ 2 କେ ଗୁଣନ କରିଦେମା, କେତେ ହେଇଯିବା? 3 by 12 into n into n plus 1 into 2n plus 1 minus 1 by 4, 2 2 ଗୁଣନ ହେଇଗଲା, ଆଉ n into n plus 1 is equal to କେତେ ଆସବା? ଏଇଟା ଆମେ ଆଉ ଟିକେ କାଟିଦେମା, 1 by 4 ହେଇଯିବା। ତ ଇନୁ 1 by 4 into n into n plus 1, ଆଉ ଇନ ବି ସେଇ ପଦ ରହିଛି, ବୋଇଲେ ଆମେ କମନ୍ ନେଇଯିମା 1 by 4 into n into n plus 1। ଏତିକି ଯଦି କମନ୍ ଆସଲା ବେଲେ ଇନ ରହିଲା କେତେ? 2n plus 1 ରହିଲା, ଆଉ ସେ ରହିଲା କେତେ? ମାଇନସ୍ 1। ଆମେ ଏତିକି ପୁରା ଟୋଟାଲ ଅଂଶଟା ଆସିଛି, ବୋଇଲେ କେତେ ରହିବା? ମାଇନସ୍ 1। ପ୍ଲସ୍ 1 ମାଇନସ୍ 1 କଟିଯିବା, ତ ରହିବା କେତେ? 1 by 4 into n into n plus 1, ଆଉ ରହିଲା କେତେ? 2n। 2 ଆଉ 4 କାଟିଦେମା, 1 by 2 ହେଇଯିବା, ଆଉ ରହିବା କେତେ? 1 by 2 into n into n ହେଇଯିବା n square into n plus 1। ତାପରେ H number ଦେଖମା, 1ର ସ୍କୋୟାର ପ୍ଲସ୍ 2 ନମ୍ବର ପଦ ଅଛି କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। 3 ନମ୍ବର ପଦ ଅଛି କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ତାପରେ ଅଛି 4 ନମ୍ବର ପଦରେ 4ର ସ୍କୋୟାର ପର୍ଯ୍ୟନ୍ତ। ତ ଏହି ପ୍ରକାର ଯଦି ଆମେ ଦେଖମା, Tn ଆସିଯିବା କେତେ? Tn ଆସିଯିବା କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ କେତେ? Nର ସ୍କୋୟାର। ତ implies that Tn is equal to କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଏ ପ୍ରକାର ଯାଇଛି। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତାର ସୂତ୍ର ହେଉଛି କେତେ? N into n plus 1 into n plus, sorry, 2n plus 1 by କେତେ? 6। ଅର୍ଥାତ୍ Tn equal to ଏତ୍କି ହେଇଯିବା। ତ ଏଟାକେ ଆମେ ଗୁଣନ କରିଦେମା, କେତେ ହେବା? N square plus n, n into n plus 1 ଗୁଣନ କରିଦେଲା। ତାପରେ କେତେ ହେଲା? 2n plus 1 by 6 is equal to n square into 2n କେତେ ହେଇଯିବ? 2n cube plus କେତେ? N square into 1 କେତେ ହେଇଯିବା? N square plus n into 2n, 2n square plus n into 1 n by କେତେ? 6 is equal to 2n cube, ଆଉ ଏ ଦୁଇଟା ଯୋଗ କରିଦେମା, କେତେ ହେଇଯିବା? 3n square plus n by 6 equal to ଆମେ ଏଟାକେ 2n cube by 6 plus 3n square by 6 plus n by 6 ଲେଖିପାରମା। ତ ଇଆରେ 2 ଆଉ 6କେ ଆମେ କାଟିଦେମା, କେତେ ହେଇଯିବା? 3। ଆଉ 3 ଆଉ 6କେ କାଟିଦେମା, କେତେ ଆସିଯିବା? 2। Is equal to କେତେ ହେବା? 1 by 3, 1 by 3 n cube plus 1 by 2 n square plus 1 by 6 n। ଅର୍ଥାତ୍ Tn ହେଇଗଲା କେତେ? Tn ହେଲା କେତେ?
1 by 3 n cube plus 1 by 2 n square plus 1 by 6 n। ତାପରେ ଏହି ଅନୁକ୍ରମର Sn ନିର୍ଣ୍ଣୟ କରିବା। କେତେ ହେବା? ସିଗ୍ମା Tn, Sigma Tn ର ମୂଲ୍ୟ ସେଟା ପ୍ରୟୋଗ କର୍ମା। Tn ହେଇଗଲା କେତେ? 1 by 3 n cube plus କେତେ? 1 by 2 n square plus 1 by 6 into n। ତ is equal to 1 by 3 sigma n cube plus 1 by 2 sigma n square plus 1 by 6 sigma n is equal to 1 by 3 sigma n cube ର ସୂତ୍ର ହେଲା କେତେ? N into n plus 1 by 2 ର whole square plus half into sigma n square ର ସୂତ୍ର ହେଲା n into n plus 1 into 2n plus 1 whole divided by 6 plus 1 by 6 sigma n ର ସୂତ୍ର ହେଲା n into n plus 1 by 2 is equal to 1 by 3 ଆଉ 2 ର ସ୍କୋୟାର 4 ଆସିବା ବୋଲେ କେତେ ହେବା? 4 ଆଉ 4 ଆଉ 3 ଗୁଣନ ହେଲେ କେତେ ହେବା? 1 by 12 ଆଉ ଉପରେ ରହିବା କେତେ? N into n plus 1 ର ହୋଲ୍ ସ୍କୋୟାର ରହିଯିବା ପ୍ଲସ୍ କେତେ? 1 by 2 ଆଉ 6 ଗୁଣନ ହେଇଗଲେ କେତେ ହେବା? 1 by 12 ଉପରେ ରହିବା କେତେ? N into n plus 1 into 2n plus 1। ତାପରେ 6 ଆଉ 2 ଗୁଣନ ହେଇଗଲେ କେତେ ହେବା? 1 by 12 into n into n plus 1। ତ ସବୁନ ରହିଲା କେତେ? 1 by 12 into n into n plus 1। ତ 3000 ରହିଛି, ଆମେ କମନ୍ ନେଇବା 1 by 12 into n into n plus 1। ତ ତିନିରୁ ଯଦି କମନ୍ ଆସିଲା ବୋଲେ ପହଲା ପଦରେ ତାର ସ୍କୋୟାର ଅଛି ବୋଲେ ଆଉ ଗୋଟେ ରହିଯିବା କେତେ? N into n plus 1 ରହିଲା। ଆଉ 2 ନମ୍ବର ପଦରେ ରହିଲା କେତେ? 2n plus 1। ଆଉ 3 ନମ୍ବର ପଦରେ ରହିଲା କେତେ? 1 is equal to କେତେ ହେବା? 1 by 12 n into n plus 1। ଆଉ ଗୋଟେ ଗୁଣନ ଯଦି କର୍ମା ବୋଲେ କେତେ ହେଇଯିବା? N square plus n square plus n plus 2n plus 1 plus 1, ଏଟା plus 1 is equal to 1 by 12 into n into n plus 1 ଆଉ ହେଇଯିବ କେତେ? N square ଆଉ n plus 2n is equal to 3n plus 1 plus 1 2। ତ ଏହି ଅନୁକ୍ରମର Sn ବା n ତ ପଦ ପର୍ଯ୍ୟନ୍ତ ସମଷ୍ଟି ହେବା କେତେ? 1 by n into n into n plus 1 into n square plus 3n plus